ବାରହା ଶିକାର କରିବା ପରେ ଚାଷୀଙ୍କର ହଳା ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ ବନ ବିଭାଗର ନୀରବତା ପରେ ପୁଲିସର ଆକ୍ସନ ମୁଡ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଯମୁନାକୂଟ ଗ୍ରାମରେ, ଯାହାକି ଗ୍ରାମର କିଛି ଦୁର୍ବୃତ୍ତମାନେ ବମ୍ ସାହାଯ୍ୟରେ ମହାପାଟ ପାହାଡ଼ରୁ ବାରହା ଶିକାର କରିବା ସହ ସେଠାରେ ମାଂସ ଭୋଜି କରି ଚାଷୀଙ୍କ ହଳାରେ ନିଆଁ ଲଗାଇ ଦେଇଥିଲେ। ଯାହାଫଳରେ ଯମୁନାକୂଟ ଗ୍ରାମର ଚାଷୀ ଉଗ୍ରସେନ ବାରିକଙ୍କର 50ଟି ହଳା ସହ 1500 ନଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏହି ଘଟଣା ପରେ ଉଗ୍ରସେନ ସୁରପ୍ରତାପପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହ ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ତେବେ ତାଙ୍କର ଅଭିଯୋଗ ପ୍ରତି ନା ବନ ବିଭାଗ ପଦକ୍ଷେପ ନେଉଛି ନା ପୁଲିସ, ବରଂ ଉଭୟେ ପରସ୍ପର ଉପରେ ଦୋଷାରୋପ ଦେବାରେ ଲାଗିଛନ୍ତି। ସେପଟେ ଗରିବ ନିରୀହ ଚାଷୀଟି ନିଜର ବର୍ଷକର ସମ୍ପତ୍ତି ହରାଇ ଏବେ ନ୍ୟାୟ ପାଇଁ ଅପେକ୍ଷା କରି ବସିଛନ୍ତି, ଯାହାକୁ ନେଇ ପରେ ଉଗ୍ରସେନ ବାଧ୍ୟ ହୋଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଗ୍ରସେନ ଜଣେ କ୍ୟାନ୍ସର ପେସେଣ୍ଟ ହୋଇଥିବା ବେଳେ ଦୁର୍ବୃତ୍ତମାନଙ୍କର ଏପରି କାରନାମା ତାଙ୍କ ପେଟରେ ନାତ ମାରିଛି। ତେବେ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏହି ଅଞ୍ଚଳରେ ଅବାଧରେ ପଶୁ ଶିକାର ବଢ଼ିବାରେ ଲାଗିଛି, ଯାହାକି କେବଳ କାଗଜ କଲମରେ ବନ ବିଭାଗ ନିଜର କାର୍ଯ୍ୟ କରୁଛି। ଫଳରେ ଶିକାରୀମାନେ ନିଜ ମନ ଇଚ୍ଛା ପଶୁ ଶିକାର କରୁଛନ୍ତି। ତେଣୁ ଏହାକୁ ନେଇ ପ୍ରଶାସନ କେବେ ଗରିବ ନିରୀହ କ୍ୟାନ୍ସର ପୀଡ଼ିତ ଉଗ୍ରସେନକୁ ସାହାଯ୍ୟ କରିବା ସହ ଦୁର୍ବୃତ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେହି ଦିନକୁ ହିଁ ଅପେକ୍ଷା।
ଆମ ବିଲ ପାଖକୁ ପାହାଡ଼ କଡ଼ରୁ ଆମ ଗାଁ ହରିଜନ ପିଲା ବାରହା ମାରି ନିଆଁ ଲଗେଇ ବିଲ ପାଖରେ ପୋଡ଼ିକିରି ଖାଇଛନ୍ତି। ଆମର ଥିଲା ବିଲରେ ହଳା 50ଟା, ନଡ଼ା 1500, ତାକୁ ପୋଡ଼ିକିରି ଖାଇକି ଆମେ 4ଟା ସମୟରେ ବିଲକୁ ଗଲାବେଳକୁ ସେ ମାଂସ ଧରିକି ଫେରୁଛନ୍ତି। ଆଜ୍ଞା, ଆମେ ତାଙ୍କୁ କହିଲୁ, ସେ କିଛି ମାନିଲେନି। ଫାଣ୍ଡି ଯାଇକି ଏତଲା ଦେଲୁ, ଫାଣ୍ଡିବାଲା ଶୁଣିଲେନି। ଫରେଷ୍ଟ ଅଫିସକୁ ଫୋନ୍ କଲୁ ଆଜ୍ଞା, ଫରେଷ୍ଟ ବାଲା ବି ଶୁଣିଲେନି। ବାଧ୍ୟ ହେଇକି ଆମେ ସବ୍ କଲେକ୍ଟର ପାଖକୁ ଗଲୁ। ସବ୍ କଲେକ୍ଟର ପାଖକୁ ଯାଇ ଆମେ ଆସିକି ସଦେ ନୀରବ ହେଇ ବୋଲୁଛୁ, ଆଜ୍ଞା, ଯଦି ଏ ବିହାର କିଛି ବିଚାର ନ କରି ଆମେ କେମିତି ରହିବୁ? ଆମର ଘର ଖଣ୍ଡେ ଛାଇବାକୁ ବି ଛପର ନଡ଼ା ନାହିଁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।